ଖୁବ୍ ଶୀଘ୍ର ହାତକୁ ଦିହାତ ହେବାକୁ ଯାଉଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ବର୍ତ୍ତମାନ ବିଜେଡି ନେତା ପ୍ରଦୀପ ମାଝୀ। ବିବାହ ତାରିଖ ବିଷୟରେ କୌଣସି ସୂଚନା ନଥିଲେ ମଧ୍ୟ ବହୁ ଜଲ୍ଦି ସେ ବିବାହ କରିବାକୁ ଯାଉଛନ୍ତି। ଏନେଇ ସେ ନିଜେ କହିଛନ୍ତି। ଏକ ଆଞ୍ଚଳିକ ଗଣମାଧ୍ୟମର ସାକ୍ଷାତକାରରେ ଏହି ସୂଚନା ଦେଇଛନ୍ତି ପଶ୍ଚିମ ଓଡ଼ିଶାର ଫାୟାରବ୍ରାଣ୍ଡ ଲିଡର। ସାକ୍ଷାତକାରରେ ସମ୍ପୃକ୍ତ ସାମ୍ବାଦିକ ଯେତେବେଳେ ପ୍ରଦୀପଙ୍କୁ ତାଙ୍କ ବିବାହ ବିଷୟରେ ପଚାରିଥିଲେ, ସେତେବେଳେ ସେ ଅତି ସହଜ ଢଙ୍ଗରେ ସାମାନ୍ୟ ସ୍ମିତହାସ୍ୟ ଦେଇ କହିଥିଲେ କି ହଁ, ମୁଁ ବିବାହ କରିବି। ଯେତେବେଳେ ସାମ୍ବାଦିକ ପଚାରିଥିଲେ କେବେ, ପ୍ରଦୀପ କହିଥିଲେ ଖୁବ୍ ଶୀଘ୍ର। ଆପଣମାନେ ନିଶ୍ଚିତ ଜାଣିବେ ବୋଲି ଥିଲା ପ୍ରଦୀପଙ୍କ ଉତ୍ତର। ଆଉ ଲଭ୍ ନା ଆରେଞ୍ଜ ମ୍ୟାରେଜ୍ ହେବ ତାକୁ ନେଇ ପଚରାଯିବାରୁ ପୂର୍ବତନ କଂଗ୍ରେସ ନେତା ବହୁତ ଜୋରରେ ହସିଥିଲେ, କହିଥିଲେ ଉଭୟ। ତେବେ ବିବାହକୁ ନେଇ ସବୁ କହିଥିବା ବେଳେ ଗୋଟିଏ କଥା କହୁ କହୁ କହିଥିଲେ ପ୍ରଦୀପ ମାଝୀ କି ଲୁଚାଛପାରେ ହେବ ବିବାହ। ତେବେ ଏମିତି କାହିଁକି କହିଲେ ତାର ଉତ୍ତର ଦେବାକୁ ସେ ଟାଳି ଦେଇଥିଲେ। ଖାଲି କହିଥିଲେ ଯାହା ହେବ ଆପଣମାନେ ଜାଣିବେନି। ସାକ୍ଷାତକାରରେ କଂଗ୍ରେସକୁ ପଚରାଯିବାରୁ ବିଜେଡିରେ ଯୋଗ ଦେଇଥିଲେ ମଧ୍ୟ ଆଜି ବି କଂଗ୍ରେସ ପ୍ରତି ପ୍ରଦୀପ ମାଝୀଙ୍କ ମନରେ ରହିଛି ସମ୍ମାନ, ଏହା ସ୍ପଷ୍ଟ ହୋଇଥିଲା। ଆଜି ମଧ୍ୟ ସେ କଂଗ୍ରେସକୁ ଝୁରି ହେଉଥିବା ପରି ତାଙ୍କ କଥାରୁ ଜଣାପଡ଼ିଥିଲା। ସେ ଏକ ପ୍ରଶ୍ନର ଉତ୍ତରରେ କହିଥିଲେ କି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ କଥା ତାଙ୍କର ଅନେକ ମନେପଡ଼େ। ରାହୁଲଙ୍କ ରାଜନୈତିକ ଅଭିଜ୍ଞତାକୁ ନେଇ ମଧ୍ୟ ପ୍ରଶଂସା କରିଥିଲେ ପ୍ରଦୀପ। ହେଲେ ସେ କେବେ ବି ଆଉ କଂଗ୍ରେସକୁ ବ୍ୟାକ୍ କରିବେ ନାହିଁ ବୋଲି କହିଥିଲେ। Bureau report, RCN Odia.